ଅଶାନ୍ତ ବାରିପଦା ସହର, ବନ୍ଧୁକ ମୁନରେ ଲୁଟ୍। ବାରିପଦା ଟାଉନ ଥାନା ଅଧୀନ ଦେଉଳି ରୋଡ ଦେବକୀ ଟ୍ରେଡର୍ସରୁ 70,000 ଲୁଟ୍, 3 ଆହତ। ରାତି ପ୍ରାୟ 9ଟା ବେଳେ 3 ଜଣ ଯୁବକ ଏକ ବାଇକ୍ରେ ଆସି ଦେବକୀ ଟ୍ରେଡର୍ସର ମାଲିକଙ୍କୁ ଆକ୍ରମଣ କରିବା ସହ ତାଙ୍କ ନିକଟରେ ଥିବା 70ରୁ 80 ହଜାର ଟଙ୍କା ଲୁଟି ନେଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଦୋକାନର 2 ଜଣ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆଖି ପିଛୁଳାକେ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଆହତ ଦୋକାନ ମାଲିକ ଓ କର୍ମଚାରୀଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରି ତଦନ୍ତ ଜାରି ରଖିଛି ପୋଲିସ।
ଘଟଣା, ମୁଁ ଦୋକାନ ବନ୍ଦ କରି ସବୁ ଷ୍ଟାଫ୍ ସବୁ ଅଛନ୍ତି, ମୁଁ ଗାଡ଼ିରେ ବସିକି ଷ୍ଟାର୍ଟ କରିଛି। ତିନି ଜଣ ସେ ଗୋଟେ ମୋଟରସାଇକେଲରେ ପହଞ୍ଚିଲେ, କଳା ଜ୍ୟାକେଟ୍ ପିନ୍ଧି, ମୁହଁରେ ମାସ୍କ ବାନ୍ଧି। ଧଡ଼ିକି ତ ଟାଣା ଝିକା କଲେ, କାର୍ ଚାବିଟା ଫିଙ୍ଗିଦେଲେ, ଗାଳି ଗୁଲଜ କରିକି ବନ୍ଧୁକ ଦେଖେଇଲେ ତିନି ଜଣ ଯାକ। ମୋ ପକେଟରେ ଥିଲା, ମୋ ପକେଟ ହାତ ପୁରେଇଲେ, ମୁଁ ନେଇଯା ପଇସା।
ଘଟଣା 8ଟା 10:15 ହେବ, ଆସିଲେ ତିନି ଜଣ ବାଇକ୍ରେ, ବାହାରିକି ଥିଲା, ସାଟର ବନ୍ଦ ହେଇଥିଲା, ଆସିକି ଢୁକିଲେ କାର୍ରେ ଦେଇ ଆମେ ସିଆଡ଼େ ଗଲେ ବାଇକ୍ ଆଣିତେ ଦେଇ ପଳେଇବା ଯେ ଯାର ଆସିକି ଠିଆ ହେଇକି ତ ଆଟାକ୍ କଲେ। ଲାଲା କିଏ କ'ଣ ହେ ଇଏ ପଚାରିକି ତାପରେ ତ ଆଟାକ୍ କଲେ ଆଉ ମାରିଲେ। ତାପରେ ଆମେ ଦୌଡ଼ି ଆସୁଥିଲୁ, ମୋତେ ବି ମାରିଲେ ଆଉ।